ଆସି ପହଞ୍ଚି ଯାଇଛି ବାବା କେଦାରନାଥଙ୍କ ମନ୍ଦିର ସାମ୍ନାରେ। ଇଏ ହେଉଛି ବାବାଙ୍କ କେଦାରନାଥ ମନ୍ଦିର। ଆପଣମାନେ କେଦାରନାଥ କେମିତି ଆସିବେ, କେଉଁଠି ରହିବେ, କେତେ କ'ଣ ଖର୍ଚ୍ଚ ହେବ, କେମିତି ସୁବିଧା ପାଇପାରିବେ, ସବୁକିଛି ମୁଁ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ସବୁକିଛି ଭିଡ଼ିଓ ମାଧ୍ୟମରେ ପାଇପାରିବେ। କେଦାରନାଥ ଆହୁରି 14 କିଲୋମିଟର ରହିଛି। ଆମକୁ ଆହୁରି 14 କିଲୋମିଟର ଯିବା ପାଇଁ ପଡ଼ିବ। ପୁରା ଅଲଗା ପ୍ରକାର ଭିଉ, ପୁରା ମସ୍ତ ଲାଗୁଛି ଭିଉ ପୁରା। ଇଏ ହେଉଛି ମନ୍ଦାକିନୀ ନଦୀ। ତଳେ ବହି ଯାଇଥିବା ନଦୀ ହେଉଛି ମନ୍ଦାକିନୀ ନଦୀ। କେତେ ସୁନ୍ଦର, ପୁରା ମେଘର ଢାଙ୍କି ଦେଇଛି ପୁରା ପାହାଡ଼କୁ ପୁରା। ବଢ଼ିଆ ସୁନ୍ଦର ଭିଉଟି ପୁରା ଆସିଲା। ଦେଖନ୍ତୁ, ପୁରା ଝରଣା ପୁରା ଏତେ ସୁନ୍ଦର ଲାଗୁଛି ଭିଉ, ପୁରା ମସ୍ତ ଲାଗୁଛି ପୁରା। ଏପଟେ ଏକ ଝରଣା, ମାନେ କେଦାରନାଥ ଆସିଲେ ଏଇଭଳିଆ ଭିଉ ଆପଣମାନେ ଦେଖିତେ ପାଇବେ। ମାନେ ଯେତେବେଳେ ମାନେ ପାହାଡ଼କୁ ଆସିବେ, ସାରା ପାହାଡ଼ ସାରା ଏଇଭଳିଆ ଭିଉ ପୁରା ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ ଭିଉ ପୁରା ଅଲଗା ପ୍ରକାର ଭିଉ ପୁରା। ମୁଁ ଆସିକି ଗୋଟେ ଭଲ ଝରଣା ପାଖରେ ପହଞ୍ଚି ଯାଇଛି। ଏଇଠୁ ଆଉ ମାତ୍ର ଆଉ 10-12 କିଲୋମିଟର ଅଛି ମାନେ କେଦାରନାଥ ପହଞ୍ଚିବା ପାଇଁ। ଏତେ ବାଟ ଚଢ଼ି ଚଢ଼ିକା ପ୍ରାୟ ଗୋଡ଼ ହାତ ପୁରା ବିନ୍ଧିଗଲାଣି। ଇଏ ଦେଖିପାରୁଥିବେ ଝରଣା ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ବିୟୁଟି ଯେଟାକୁ କୁହାଯାଏ। ଆପଣ ଦେଖିପାରୁଥିବେ ଝରଣାଟେ ଦେଖନ୍ତୁ। ପାଣି ବି ବହୁତ ଥଣ୍ଡା ପାଣି ଅଛି ଏଠି। ଆଉ ପାଣିଟା ଯେମିତି ପୁରା ଫ୍ରିଜ୍ ଭଳିଆ, ପୁରା ଏତେ ଥଣ୍ଡା, ମାନେ ପାହାଡ଼ିଆ ପାଣି ହେଇଥିବାରୁ ବହୁତ ଥଣ୍ଡା ପାଣିଟାକୁ ଦେଖିପାରୁଥିବେ। ଇଏ ହେଉଛି ସେଇ ଝରଣାରେ ଲୋକମାନେ ଗାଧେଇକି ପୁରା ଏନ୍ଜୟ କରୁଛନ୍ତି। ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ସବୁ ମୁହୂର୍ତ୍ତରେ ଭିଡ଼ିଓର ମୁଁ ଅପଡ଼େଟ୍ ଦେବି ପୁରା। କେଦାରନାଥ କ'ଣ କ'ଣ ସବୁ ସୁନ୍ଦର ଜାଗା ଅଛି, ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିତେ ପାଇବେ। ଏଇ ରାସ୍ତାଟାକୁ ଟିକେ ଲକ୍ଷ୍ୟ କରୁଥିବେ। ଇଏ ହେଉଛି ଖଚ୍ଚର ଆଉ ଘୋଡ଼ାମାନଙ୍କ ପାଇଁ ଏ ରାସ୍ତାଟା ଯେଉଁ ଯାଇଛି ଏଇଟାକୁ। ଆପଣମାନେ ଯେବେ ବି ଆସିବେ, ସବୁବେଳେ ଲେଫ୍ଟକୁ ଯିବା ପାଇଁ ଚେଷ୍ଟା କରିବେ। ଲେଫ୍ଟକୁ ଗଲେ ଆପଣମାନଙ୍କୁ ସିଧା ଯାଇକି ସେଇଠି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଖଚ୍ଚର ରାସ୍ତାରେ ଯିବେ, ତାହେଲେ ଆପଣମାନଙ୍କୁ ବହୁତ ବୁଲିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଏଇ ରାସ୍ତା, ଏଇଟା ହେଉଛି ଖଚ୍ଚର ଘୋଡ଼ାମାନଙ୍କ ପାଇଁ। ଇଆଡ଼େ ଯଦି ଯିବେ, ରାଇଟ୍ ସାଇଡ଼୍ ଯଦି ଯାଇଛନ୍ତି, ତାହେଲେ ବହୁତ ଟାଇମ୍ ବୁଲିବା ପାଇଁ ପଡ଼ିବ। ଆଉ ଲେଫ୍ଟ ସାଇଡ଼୍ରେ ଗଲେ ଆପଣ ସିଧା ଯାଇକି ସେଇଠି ପହଞ୍ଚି ପାରିବେ, ପାଖରେ ପହଞ୍ଚି ପାରିବେ। ତଳ ରାସ୍ତା ଇଏ ହେଉଛି ମନ୍ଦାକିନୀ ନଦୀ, ଯେଉଁଟା ବନ୍ୟା ଯେଉଁ ଆସିଥିଲା 2013 ମସିହାରେ ଭାଙ୍ଗି ଯାଇଥିଲା ସବୁ, ପାଣିରେ ବୁଡ଼ିକି ସବୁ ଭାଙ୍ଗି ଯାଇଥିଲା। ଏବେ ଏଇ ବ୍ରିଜଟା ସବୁ ନୂଆ ହେଇଛି ଏବେ। ଏ ସବୁ ଭାସି ଯାଇଥିଲା, କିଛି ନଥିଲା। ଏବେ ସେଇଟା ଖଚ୍ଚରମାନଙ୍କ ରାସ୍ତା ହେଇଛି, ଖଚ୍ଚର ଘୋଡ଼ାମାନଙ୍କ ପାଇଁ ରାସ୍ତା ହେଇଛି। ଆଉ ମନ୍ଦିର ଆଉ ଅଳ୍ପ ବାଟ ରହିଲା। ବହୁତ ସୁନ୍ଦର ଲାଗୁଛି ଭିଉ, ପୁରା ବ୍ୟୁଟିଫୁଲ୍ ଭିଉ। ପହଞ୍ଚିଗଲାଣି, ପୁରା ପାଖାପାଖି ହେଇଗଲାଣି। ଆଉ ମାତ୍ର 2-3 କିଲୋମିଟର ପାଖାପାଖି ଅଛି। ଦେଖିଥିବେ ଗୋଟେ ବହୁତ ସୁନ୍ଦର ଝରଣାଟିଏ। ମାନେ ଭିଉ କହିତେ ମାନେ କେଦାରନାଥରେ ପୁରା ଅଲଗା ପ୍ରକାର ଭ୍ୟୁ। ଭ୍ୟୁର ହେଉଛି କେଦାରନାଥ ହେଉଛି ଏକ ନମ୍ବର। ବହୁତ ସୁନ୍ଦର ଭ୍ୟୁ ଦେଖୁଥିବେ ପାହାଡ଼ କେମିତି ମୋ ସାଇଡ଼୍ରେ। ଇଏ ପୁରା ସକାଳ ପାଖରୁ ଚାଲି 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 ଗୋଡ଼ ମାନେ ଏତେ ପେନ୍ ହେଲାଣି, ଆଉ ଜମା ଚାଲିବା ପାଇଁ ଇଚ୍ଛା ବି ହେଉନି, ଆଉ ବହୁତ କଷ୍ଟ ବି ଲାଗିଲାଣି। ଆଉ ଦେଖିବା ପହଞ୍ଚିଲା ପରେ ସେଠି ରୁମ୍ ଗୋଟେ ନେଇକି ମେଡ଼ିସିନ ଖାଇଦେବି, ଆଉ ଭଲ ହେଇଯିବ। ବାବାଙ୍କୁ ଦର୍ଶନ କରିଲା ପରେ ମନ ଭିତରେ ଯାହା ବି କଷ୍ଟ ଅଛି ସବୁ ଦୂର ହେଇଯିବ। ଆପଣମାନେ ବି କେଦାରନାଥ ଯଦି ବି ଆସିବେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବୁ କିଛି ଇନଫର୍ମେସନ୍ ଏଠି ଜାଣିପାରିବେ। ଏତେ ସାରା ପାହାଡ଼ ଉଠି ଉଠି ଲାଇଫ୍ରେ ଏଇଟା ପ୍ରଥମ ଏକ୍ସପିରିଏନ୍ସ। ବହୁତ ଭଲ ଲାଗୁଛି, କଷ୍ଟ ବି ଲାଗୁଛି ମଧ୍ୟ, ବହୁତ ମଜା ବି ଲାଗୁଛି। ଆଉ ସମସ୍ତେ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ଆଉ ବହୁତ ଖୁସି ମନରେ ସବୁ ଲାଠି ଧରି ପାହାଡ଼ ଚଢ଼ୁଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଟିକେ ଦରଜ ତ ରହୁଛି, ତଥାପି ବହୁତ ଖୁସି ଲାଗୁଛି। ଚାଲିବା ରାସ୍ତାଟି ବହୁତ ଖରାପ ଅଛି, ତ ସେଥିପାଇଁ ବେଶୀ ପେନ୍ ହେଉଛି ଗୋଡ଼। ଆଉ ମାନେ ମୋ କଥା ବି କ'ଣ କହିବି, ମୁଁ ଧଇଁସଇଁ ହେଇଯାଉଛି ପୁରା, କଥା କହିପାରୁନି। ବହୁତ କଷ୍ଟ ଲାଗିଲାଣି ସକାଳ ପାଖରୁ ଉଠି ଉଠିକା ପାହାଡ଼ ପୁରା। ଏଠାରେ ଖଚର ଘୋଡ଼ାମାନଙ୍କ ସଂଖ୍ୟା ଏତେ ଅଧିକା ଯେ ସେମାନେ ଚାଲିବା ପାଇଁ ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି, ଦେଖା ମାନେ ରାସ୍ତାରେ ଚାଲିବା ପାଇଁ ଦେଉନାହାନ୍ତି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଖଚରା ଘୋଡ଼ାମାନଙ୍କ ପାଇଁ। ମନ୍ଦିର ପାଖାପାଖି ହେଇ ଆସିଲାଣି, ଆଉ 2-3 କିଲୋମିଟର ରାସ୍ତା ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ ଅପଡ଼େଟ୍ ମୁଁ ଦେବି। ମନ୍ଦିର ପହଞ୍ଚିଲେ ପୁଣି ଅପଡ଼େଟ୍ ସବୁ ଦେବି। ଗୋଟେ ଜାଗାରେ ମୁଁ ଆସିକି ଛିଡ଼ା ହେଇଛି। ଆଉ ଏତେ ସୁନ୍ଦର ଏଠି ପବନ ଲାଗୁଛି, ପୁରା ଯେମିତି ଏସି ଫିଟିଂ ହେଲା ଭଳିଆ ଲାଗୁଛି। ଆଉ ବହୁତ ସୁନ୍ଦର ଥଣ୍ଡା ପବନ ଲାଗୁଛି, ଆଉ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ତଥାପି ଶ୍ରଦ୍ଧାଳୁ ଚାଲିଛନ୍ତି। ମନ୍ଦିର ପାଖରେ ପହଞ୍ଚିଗଲେ। ଏଇଠୁ ମନ୍ଦିର ଆଉ ହେଉଛି 2 କିଲୋମିଟର। ଆମକୁ ଏଇ ନଦୀ, ମନ୍ଦାକିନୀ ନଦୀ ପାର ହେଇକି ସେପଟେ ପାହାଡ଼ ଉପରକୁ ଚଢ଼ିଲା 2 କିଲୋମିଟର ଗଲେ ବାବା କେଦାରନାଥ ମନ୍ଦିର ପାଖରେ ଆମେ ପହଞ୍ଚି ପାରିବୁ। ମାନେ ସକାଳୁ 5ଟା ପାଖରୁ ଆମେ ମନ୍ଦିର ପାଇଁ ଚଢ଼ିଥିଲୁ ରାସ୍ତା ପାଉଛ, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ, ଆଉ 2 କିଲୋମିଟର ଅଛି। ଆଉ ମାନେ ବହୁତ ବି ରାସ୍ତା ଖରାପ ଅଛି, ଆସ୍ତେ ଆସ୍ତେ ଆମେ ଆସିଲୁ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ମନ୍ଦାକିନୀ ନଦୀ, ବହୁତ ସୁନ୍ଦର ମାନେ ସ୍ରୋତ ଚାଲିଛି, ଝରଣା, ପାହାଡ଼, ବହୁତ ସୁନ୍ଦର ଲାଗୁଛି। କେଦାରନାଥ ଜାଗାଟି ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଯଦି କେଦାରନାଥ କେବେ ଆସିବେ, ମାନେ କେଉଁଠି ରହିବେ, କ'ଣ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ଅଛି। କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ଆସି ପହଞ୍ଚି ପାରିବେ କେଦାରନାଥ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖାପାଖି। ମନ୍ଦିର ଏଇଠୁ ଆଉ 2 କିଲୋମିଟର ରହିଲା। ଇଏ ହେଉଛି ମନ୍ଦାକିନୀ ନଦୀ, ଆଉ ପାଣିର ସ୍ରୋତ ବହୁତ ଅଧିକା ଅଛି। ଯେତେବେଳେ ବନ୍ୟା ହେଇଥାଏ ଏଇସବୁ ପୁଲ ଭାଙ୍ଗି ଯାଇଥିଲା, କିଛି ନଥିଲା, ଏବେ ସବୁ ନୂଆ ହେଇଛି। ଇଏ ମନ୍ଦାକିନୀ ନଦୀର ବର୍ଷା ହେଲେ ପ୍ରବଳ ପାଣି ଆସେ। ଦେଖିପାରୁଥିବେ କେମିତି ପୁରା ଭ୍ୟୁ, ଅଲଗା ପ୍ରକାର ଭ୍ୟୁ, ପାଣିର ସ୍ରୋତ। ଓ ଆଗକୁ ରହିଲା ମନ୍ଦିର। ଏଇ ପୁଲ ଦେଇକି ଆମେ ପାରିକି ଗଲେ ବାବା କେଦାରନାଥ ମନ୍ଦିର ପାଖରେ ଆମେ ପହଞ୍ଚି ପାରିବୁ। ଆଉ ଇଏ ହେଉଛି ମନ୍ଦାକିନୀ ନଦୀ। ଦେଖିପାରୁଥିବେ ଭ୍ୟୁ ମାନେ ପୁରା ବହୁତ ଭଲ ଲାଗୁଛି ଭ୍ୟୁ। ମାନେ ଆମେ 4ଟା, ଭୋର 4ଟାରୁ ଉଠିକି ଆମେ ଉଠିଥିଲୁ ପାଉଛ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନୁ ବାବାଙ୍କ ପାଖରେ। ଆଉ 2 କିଲୋମିଟର ଅଛି। 2 କିଲୋମିଟର ଚଢ଼ି ସାରିଲା ପରେ ଆମେ ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚି ପାରିବୁ। ଆଉ ଏତେ ସୁନ୍ଦର ଭ୍ୟୁ ଦେଖିଲା ପରେ ମନ ବହୁତ ଖୁସି ଲାଗୁଛି। ଆଉ କେଦାରନାଥ ଜାଗାଟି ବହୁତ ସୁନ୍ଦର ହେଇଛି, ଆଉ ବହୁତ ଭଲ ଲାଗୁଛି ବି।
ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଏମିତି ଜାଗା ମୁଁ କହିଲି ପରା ଭାଗ୍ୟରେ ଥିଲେ ମିଳେ। ବହୁତ ବଢ଼ିଆ ଲାଗୁଛି ଜାଗା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଏହାର ସବୁ ନୋଟିଫିକେସନ୍ ପାଇପାରିବେ। କେଦାରନାଥ କେମିତି ଆସିବେ, କେଉଁଠି ରହିବେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ମନ୍ଦିର ତ ଆହୁରି 1 କିଲୋମିଟର 2 କିଲୋମିଟର ରହିଗଲାଣି, ଏପର୍ଯ୍ୟନ୍ତ ମନ୍ଦିର ଆମେ ପହଞ୍ଚିନି। କିନ୍ତୁ ପାଗର ପୁରା ପରିବର୍ତ୍ତନ ହେଇଯାଇଛି। ମାନେ ଦେଖୁଥିବେ ପୁରା କେମିତି ପୁରା ଚାରିଆଡ଼େ ପୁରା ଅନ୍ଧାର ମେଘୁଆ ପୁରା କରିଦେଇଛି। ଏଠି ପ୍ରତ୍ୟେକ 15 ମିନିଟ୍ରେ ଥରେ ପାଗ ଚେଞ୍ଜ ହୁଏ, କେତେବେଳେ ଖରା ହୁଏ, କେତେବେଳେ ବର୍ଷା ହୁଏ, କେତେବେଳେ ବରଫ ପଡ଼ୁଛି ତ କ'ଣ ହେଉଛି। ଆଉ ଉଠି ଉଠିକା ପୁରା ଥକିଗଲେଣି, ମୋ ପାଟିରୁ ପୁରା ଧୂଆଁ ବାହାରୁଛି। ସକାଳ ପାଖରୁ ଏତେ ଥଣ୍ଡା ପାଗ, ପୁରା ଅନ୍ଧାରିଆ ହେଇଗଲାଣି। ଆପଣ ଦେଖିପାରୁଥିବେ ପୁରା ପାଗ ଅନ୍ଧାରିଆ ପୁରା। ମୁଁ ଆସିକି ପୁରା ହିମାଳୟ ଉପରେ ପହଞ୍ଚିଗଲି। ଏ ଦେଖିପାରୁଥିବେ ଆପଣମାନେ ପୁରା ହିମାଳୟ ପର୍ବତ ମାନେ ପାହାଡ଼, ପୁରା ପାହାଡ଼ର ମାନେ 5 ମିନିଟ୍ ଥରେ ମାନେ ପାଗ ଚେଞ୍ଜ ହେଇଯାଉଛି, ପୁରା ୱେଦର ଚେଞ୍ଜ ଏଠି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା, କେତେବେଳେ କୁହୁଡ଼ି, କେତେବେଳେ କ'ଣ। ଆପଣ ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ମାନେ କୁହୁଡ଼ିର ପୁରା ଭରପୁର, ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷା ବି ହେଉଛି, ବର୍ଷାର ମୁଁ ଜ୍ୟାକେଟ୍ ବି ପିନ୍ଧିଛି। ଆପଣମାନେ ଯେତେବେଳେ ବି ଆସିବେ ବି ଯିଏ କେଦାରନାଥ, ସବୁବେଳେ ଜ୍ୟାକେଟ୍ ନେଇକି ଆସିବେ, ସ୍ୱେଟର ନେଇକି ଆସିବେ, ଆଉ ଲାଠି ସାଙ୍ଗରେ ନିହାତି ଧରିକି ଆସିବେ, କାରଣ ଏତେ ବାଟ ହେଇଯାଉଛି, ଲାଠି ହେଉଛି ସବୁଠୁ ସାହାରା। ମୁଁ ଆସିକି ପହଞ୍ଚି ଯାଇଛି କୈଳାସ ପର୍ବତର। ଇଏ ଦେଖିପାରୁଥିବେ, ଇଏ ହେଉଛି ବାବା କେଦାରନାଥଙ୍କର ପାହାଡ଼ ମନ୍ଦିର। ପଛପଟେ ଅଛି କେଦାରନାଥଙ୍କ ମନ୍ଦିର ଦେଖାହେଉଛି। ଇଏ ହେଉଛି କୈଳାସ ପର୍ବତ, ଯେଉଁଟାକି ପ୍ରକୃତରେ ମାନେ ଏତେ କଷ୍ଟ ଲାଗୁଥିଲା ଆସିବାଟା, କିନ୍ତୁ ପହଞ୍ଚି ସାରିଲାକୁ ଏତେ ଖୁସି ଲାଗୁଛି। ମାନେ ବିଭିନ୍ନ ପ୍ରକାର ଏଠି ଭ୍ୟୁ, ମାନେ ଏତେ ସୁନ୍ଦର ଭ୍ୟୁ, ମାନେ ସକାଳର ଯେଉଁ ଦୃଶ୍ୟ। ଏବେ ମୁଁ ଉଠିଲି, ଦେଖିଲି ଯେଉଁ ପ୍ରକୃତରେ ମାନେ ଯାହାକୁ କୁହାଯାଏ ହିଁ, ମାନେ ଇଏ ହେଉଛି କୈଳାସ ପର୍ବତ ପ୍ରକୃତର ଭ୍ୟୁ। ଏତେ ସୁନ୍ଦର ଲାଗୁଛି, ଏତେ ମଜା ଲାଗୁଛି, ମାନେ ଯିବାକୁ ଜମାରୁ ଇଚ୍ଛା ହେଉନି। ଆଉ ମାନେ ବହୁତ ଭଲ ଲାଗୁଛି। ଯାହା ବାବା କେଦାରନାଥ ଅଛନ୍ତି ଏଇଠି। ଆଉ ବହୁତ ସୁନ୍ଦର ମନ୍ଦିରଟି ବି ବହୁତ ଭଲ ହେଇଛି ମନ୍ଦିର। ଆଉ ମାନେ ଦେଖିପାରୁଥିବେ ପଛପଟେ ଯେଉଁ ବରଫର ପାହାଡ଼, ସବୁଠୁ ବେଶୀ ମଜା ଲାଗୁଛି ବରଫର ପାହାଡ଼ଟି। ଆଉ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦିତ କରୁଛି, ଏତେ ସୁନ୍ଦର ଲାଗୁଛି। ଆପଣମାନେ ବି ଯେବେ ଥରେ ବି କେଦାରନାଥ ଆସିବେ, ମାନେ ଆଉ ଯିବା ପାଇଁ ଜମା ବି ଇଚ୍ଛା ହେବନି। ବହୁତ ଖୁସି ଲାଗୁଛି ଏଇ ପାହାଡ଼କୁ ଦେଖିକି, ଏତେ ସୁନ୍ଦର ବରଫର ପାହାଡ଼ ଦେଖିପାରୁଥିବେ। ଇଏ ହେଉଛି କୈଳାସ ପର୍ବତ, ଯେଉଁଠି ଶିବ ଶଙ୍କର ଏଇଠି ତପସ୍ୟା କରିଥିଲେ। ଆଉ ବାବା କେଦାରନାଥଙ୍କ ନାମରେ ଏଠି ପୂଜା ପାଉଛନ୍ତି। ଇଏ ହେଉଛି ପ୍ରତ୍ୟକ୍ଷ ଦେବତା। ଏଇଟା ହେଉଛି କୈଳାସ ପର୍ବତ। ଦେଖିପାରୁଥିବେ ପଛପଟେ ପୁରା ବରଫର ପାହାଡ଼, ମାନେ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଜୟ ବାବା କେଦାରନାଥ, ହର ହର ମହାଦେବ। ଆମେ ତ ଏବେ ଉଠିଲୁ, ଦେଖାଯାଉ ପୁଣି ଏବେ ଯିବୁ ଗାଧେଇ ଗୁଧାକି ଫ୍ରେଶ୍ ହେଇକି। ବହୁତ ଲୋକଙ୍କର ଲାଇନ୍ ହେଇଗଲାଣି, ଆମେ ବି ଯିବୁ ଲାଇନ୍ ଦେବା ପାଇଁ। ଆଉ ଠାକୁରଙ୍କୁ ଆଜି ଦର୍ଶନ କରିକି ଭୋଗ ନେଇକି ଆମେ ପୁଣି ରିଟର୍ଣ୍ଣ କରିବୁ। ମନ୍ଦାକିନୀ ନଦୀ, ମନ୍ଦାକିନୀ ନଦୀରେ ଦେଖିପାରୁଥିବେ ଚାରିଆଡ଼େ ପୁରା ବରଫ ହେଇଯାଇଛି। ଇଏ ହେଉଛି ସକାଳର ଦୃଶ୍ୟ, ମୁଁ ଏବେ ଉଠିକି ଆସିଲି। ଦେଖିପାରୁଥିବେ କ୍ଲାଇମେଟ୍ କେମିତି ଅଲଗା ପ୍ରକାର ପୁରା ହେଇଯାଇଛି। ଏଠି ପ୍ରତ୍ୟେକ 5 ମିନିଟ୍ର କ୍ଲାଇମେଟ୍ ଚେଞ୍ଜ ହେଇଛି। ଆଉ କେଦାରନାଥ ଭାଇ, କେଦାରନାଥ ପୁରା ମସ୍ତ ଲାଗୁଛି। କେଦାରନାଥ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଖାଲି ପୁରା ଚାରିଆଡ଼େ ପୁରା ମାନେ ମୁଁ କୁହୁଡ଼ିରେ ପୁରା ପୁରି ଯାଇଛି ପରିପୂର୍ଣ୍ଣ ପୁରା ପାହାଡ଼, ଆଉ ଚାରିଆଡ଼େ ବରଫ ମଧ୍ୟ ହେଇଯାଇଛି।
ଏଠି ସବୁଠୁ ଗୋଟେ ବେଶୀ ମାନେ ପ୍ଲସ୍ ପଏଣ୍ଟ ହେଉଛି ଏଠି ବରଫର ସବୁ ପୁରା ପାହାଡ଼ ଗଦା ହେଇଛି। ଆଉ କେତେ କେ ମୁହୂର୍ତ୍ତରେ ବି ବରଫ ତରଳିପାରେ, କିଛି କହିହେବ ନାହିଁ। ଆଉ ସବୁଆଡ଼େ ପୁରା ବରଫ ହେଇଯାଇଛି। ଏତେ ଥଣ୍ଡା ପାଣି ଏଠି, ମାନେ ଖାଲି ବିନା ଜ୍ୟାକେଟ୍ରେ ରହି ହେଉନି, ହାତ ପୁରା କୋଲାପ୍ସ କରିଯାଉଛି, କିଣିକିଣି କରିଯାଉଛୁ। ଆଉ କେମିତି ଆମେ ଗାଧେଇବା ଭାବୁଛୁ। ବହୁତ ଥଣ୍ଡା ପାଣି, ଆଉ ଏତେ ଯେଉଁ ଥଣ୍ଡା ମାନେ କହିହେବନି। ଏଠି ପୁରା ମାନେ -1 କି 2 ଏଇଭଳିଆ ରହିଯାଉଛି ମାନେ ଟେମ୍ପରେଚର। ପାଟିରୁ କେମିତି ଧୂଆଁ ବାହାରୁଛି ଦେଖିପାରୁଥିବେ। ଆଉ ବହୁତ ଥଣ୍ଡା। ଆଉ ଯାହା ବହୁତ ଖୁସି ଲାଗିଲା। କାଲି ଏତେ କଷ୍ଟ ଲାଗିଥିଲା ଆସିକି ପହଞ୍ଚିଗଲେ। ଆଜି ସକାଳୁ ସକାଳୁ ଦେଖିକି ଦୃଶ୍ୟ ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି ଏୟାର ଜାଗା ଦେଖିକି। ଯାହା ଭାଗ୍ୟରେ ଥିଲେ ମିଳେ ବାବା କେଦାରନାଥଙ୍କର ଦର୍ଶନ କରି। ଜୟ ବାବା କେଦାରନାଥ, ହର ହର ମହାଦେବ। ମେଘ ଭିତରେ ଅଛି ପୁରା, ଏତେ ମଜା ଲାଗୁଛି। ପୁରା ଚାରିଆଡ଼େ ଖାଲି ମେଘ ହିଁ ମେଘ, ଖାଲି ଭାସି ବୁଲୁଛି ମେଘ। ଆଉ ଏଠିକାର ଟେମ୍ପରେଚର ପୁରା ମାଇନସ୍ ବୋଧେ ଅଛି, ପୁରା 0 କି 1 ଏମିତି ଟେମ୍ପରେଚର ଅଛି। ଏତେ ଥଣ୍ଡା ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ବିନା ଜ୍ୟାକେଟ୍ରୁ ରହି ହେବନି। ମାନେ ଏଠିକାର ପାଣି ଏତେ ଥଣ୍ଡା, ମାନେ ହାତ ମାରିଲାକୁ ପୁରା କିଣିକିଣି କରିଯାଉଛୁ, ଏତେ ଯେ ଥଣ୍ଡା। ଦେଖିପାରୁଥିବ ଚାରିକଡ଼ ପୁରା ମେଘରୁ ପୁରା ପରିପୂର୍ଣ୍ଣ। ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ମନ୍ଦାକିନୀ ନଦୀର ଶବ୍ଦ। ବହୁତ ଖୁସି ଲାଗୁଛି। ଯାହା ହଉ ଜାଗାକୁ ଆସିକି ବହୁତ ଆନନ୍ଦିତ ହେଇଛି। ଜୀବନରେ ଗୋଟେ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା ଯେ ଲାଇଫ୍ରେ ମୁଁ କେଦାରନାଥ ଯିବି। ଯାହା ହଉ ଆସିକି ମୁଁ ଆଜି କେଦାରନାଥକୁ ପହଞ୍ଚି ପାରିଛି। ଯାଇ ବାକି ରହିଲା ଠାକୁରଙ୍କୁ ଦର୍ଶନ କରିବି। ଏବେ ଗାଧେଇ ଗୁଧେଇକି ଦର୍ଶନ କରିବି। କିନ୍ତୁ କ'ଣ କରିବି, ଏତେ ଯେଉଁ ଥଣ୍ଡା। ଆପଣମାନେ ଯେବେ ବି କେଦାରନାଥ ଆସିବେ, ସାଙ୍ଗର ଜ୍ୟାକେଟ୍, ଟୋପି ସବୁ ନେଇକି ଆସିଥିବେ, ବର୍ଷାତି ନେଇକି ଆସିଥିବେ, କାରଣ ଏଠି ପ୍ରତି ମୁହୂର୍ତ୍ତରେ ବର୍ଷା ହେଉଛି ଆଉ ପ୍ରତି ମୁହୂର୍ତ୍ତରେ ଏଠି ଥଣ୍ଡାର ବଢ଼ିଯାଉଛି। ଆପଣମାନେ ଆସୁଥିବେ। ଇଏ ହେଉଛି ଜୟ ବାବା କେଦାରନାଥ। ବହୁତ ଭଲ ଲାଗୁଛି। ଗାଧୋଇବା ପାଇଁ ମନ୍ଦାକିନୀ ନଦୀକି। ଆଉ ପାଣି ତ ବହୁତ ଥଣ୍ଡା ଅଛି। ଦେଖିବା, ଗାଧୋଇବାର ମଜା ନେବା। ଏଠି ସମସ୍ତେ ଗାଧଉଛନ୍ତି, ଆଉ ମୁଁ ବି ଗାଧେଇବି, ମଜା ନେବି ଗାଧୋଇବାର। ଦେଖାଯାଉ କ'ଣ ହେଉଛି। ପଳେଇ ଆଇବେ। ଗାଧୁଆ କାମ ସରିଗଲା। ପାଣି ଏତେ ଥଣ୍ଡା, ବେଶୀ ଗାଧେଇ ହେଉନି, କାରଣ ପୁରା ପାଣି ପୁରା ବରଫ ହେଇଯାଇଛି। ଦେହ ହାତ ପୁରା କଲାପ୍ସ କରିଯାଉଛି, ପୁରା ଝାଇଁ ଝାଇଁ କରିଯାଉଛି ଦେହ, କାରଣ ମାନେ କ'ଣ ହେଇଯାଉଛି ଦେହ ପୁରା। ବହୁତ ଥଣ୍ଡା ପାଣି, ଏତେ ଥଣ୍ଡା ପାଣିର ଗାଧୋଇବାଟା ଅସମ୍ଭବ। ଖାଲି ଠାକୁରଙ୍କ ପାଖକୁ ଯିବା ପାଇଁ ଆମେ ଗାଧୋଇବା ପାଇଁ ଆସିଲୁ। ନଦୀର ପାଣି ବହୁତ ଥଣ୍ଡା, ଆଉ ସେଥିପାଇଁ ଏଠି ପାଣି ଗରମ କରିକି ବିକା ହେଉଛି। ଟିଣ ହେଉଛି, ଗୋଟେ ଟିଣକୁ 150 ଟଙ୍କା, ମାନେ ଟିଣ ତ ବାଲ୍ଟି, ଛୋଟ ବାଲ୍ଟିକି ଗୋଟେ ବାଲ୍ଟି ପାଣି ଦେବେ 150 ଟଙ୍କା। ଲୋକମାନେ ଗାଧଉଛନ୍ତି, ଆମେ କାହିଁ 150 ଟଙ୍କା ଦେବୁ ଭାବିଲେ ନଦୀରେ ଟିକେ ଗାଧୋଇଦେବା। ଇଏ ହେଉଛି ମନ୍ଦାକିନୀ ନଦୀ। ଗାଧୋଇବାର ବହୁତ ମଜା ଲାଗିଲା, ବହୁତ ଆନନ୍ଦିତ ଲାଗିଲା। ପାଣି ବହୁତ ଥଣ୍ଡା ଅଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ପୁରା ପାହାଡ଼ ଘେରା ନଦୀ ଇଏ, ଚାରିଆଡ଼େ ପୁରା ବରଫ ହେଇଯାଇଛି। ଆଉ ଇଏ ହେଉଛି ବାବା କେଦାରନାଥ ମନ୍ଦିର। ମୁଁ ଆସିକି ବାବା କେଦାରନାଥ ମନ୍ଦିରରେ ପହଞ୍ଚି ଯାଇଛି। ଯାହା ହଉ, ଆସିବା ଟିକେ କଷ୍ଟ ଥିଲା, କିନ୍ତୁ ପହଞ୍ଚିଲା ପରେ ସବୁ କଷ୍ଟ ଦୂର ହେଇଛି। ଆଉ ଏଠି ଏତେ ଜୋର ଥଣ୍ଡା, ଏତେ ଜୋର ମାନେ ଶୀତ ଲାଗୁଛି, ଚାରିଆଡ଼େ ପୁରା ବରଫ ପଡ଼ିଛି। ଆଉ ଗାଧୋଇବା ବି ଅସମ୍ଭବ, ବହୁତ ଥଣ୍ଡା ପଡ଼ୁଛି। ଇଏ ଦେଖିପାରୁଥିବେ ବାବା କେଦାରନାଥଙ୍କର ମନ୍ଦିର। ଇଏ ମନ ଭିତରେ ଗୋଟେ ସ୍ୱପ୍ନ ଥିଲା, ଗୋଟେ ଡ୍ରିମ୍ ଥିଲା ଯେ କେମିତି ମୁଁ କେଦାରନାଥ ଆସିବି ଦିନେ। ଯାହା ହଉ ଆଜି ବାବା ତାଙ୍କ ପାଖକୁ ମୋତେ ଡାକିଛନ୍ତି। ଆଜି ମୁଁ କେଦାରନାଥ ମନ୍ଦିରକୁ ଆସି ପହଞ୍ଚି ପାରିଛି। ଲାଇଫ୍ରେ ସବୁଠୁ ଗୋଟେ ବଡ଼ ଏକ୍ସପିରିଏନ୍ସ ଯେ ଏତେ ବାଟ ମୁଁ ଆସି ପହଞ୍ଚି ପାରିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ଇଏ ଦେଖିପାରୁଥିବେ ଚାରିଆଡ଼େ ପୁରା ବରଫର ପାହାଡ଼ ହେଇଯାଇଛି, ଚାରିଆଡ଼େ ବରଫ ପଡ଼ୁଛୁ ଆଉ ବର୍ଷା ବି ଲାଗି ରହିଛି। ଏଠି ସବୁବେଳେ ବର୍ଷା ରହୁଛୁ ଆଉ ବରଫ ପଡ଼ୁଛୁ, କ୍ଲାଇମେଟ୍ ସବୁବେଳେ ଚେଞ୍ଜ ହେଇଯାଉଛି। ଆପଣ ଦେଖିପାରୁଥିବେ ବହୁତ ସାରା ଶ୍ରଦ୍ଧାଳୁ ଆସି ପହଞ୍ଚିଯାଇଛନ୍ତି, ବହୁତ ସାରା ଭକ୍ତମାନେ ଅଛନ୍ତି। ଇଏ ହେଉଛି ମାନେ ବାବା କେଦାରନାଥଙ୍କ ମନ୍ଦିର। ବହୁତ ଖୁସି ଲାଗୁଛି ବାବାଙ୍କୁ ଦେଖିକି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ସାଙ୍ଗରେ ଜ୍ୟାକେଟ୍, ମଫଲରଠୁ ଆରମ୍ଭ କରିକି ବର୍ଷାତି ସାଙ୍ଗରେ ନେଇକି ଆସିଥିବେ, କାରଣ ଏଠି ପ୍ରତି ମୁହୂର୍ତ୍ତରେ କ୍ଲାଇମେଟ୍ ଚେଞ୍ଜ ହେଉଛି। ଆଗକୁ ପୁଣି ଭିଡ଼ିଓ ଜାରି ରହିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦର୍ଶନ କରିବା ପାଇଁ ଆସି ପହଞ୍ଚିଯାଇଛି, ବହୁତ ସାରା ଶ୍ରଦ୍ଧାଳୁ ଆସି ପହଞ୍ଚିଗଲେଣି। ଇଏ ହେଉଛି ବାବା କେଦାରନାଥଙ୍କ ମନ୍ଦିର। ମୁଁ ବି ଦର୍ଶନ କରିବାକୁ ଆସିଲା ବେଳକୁ ଏତେ ମାତ୍ରାରେ ଭିଡ଼ ହେଇଯାଇଛି, ଲାଇନ୍ ଦେବାକୁ ପଡ଼ୁଛି ଏଠି। ଦେଖିପାରୁଥିବେ ଇଏ ହେଉଛି ମନ୍ଦିର ଇଏ ହେଉଛି ହିମାଳୟ ପର୍ବତରେ ଥିବା ବାବା କେଦାରନାଥଙ୍କ ମନ୍ଦିର। ବହୁତ ସାରା ମାନେ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି ଆଜି ସୋମବାର ଥିବାରୁ। ବର୍ଷା ବି ଲାଗି ରହିଛି। ବହୁତ ଭଲ ଲାଗୁଛି, କ୍ଲାଇମେଟ୍ ବହୁତ ଭଲ ଲାଗୁଛି। ଏବେ ମୁଁ ବି ଯାଉଛି କିଛି ଭୋଗ ଆଣିବି, ଆଣିକି ବାବାଙ୍କ ପାଖକୁ ଯିବି ଦର୍ଶନ କରିବା ପାଇଁ। ଏଟା ଦେଖିପାରୁଥିବେ ସମସ୍ତେ ସାଧୁ ସନ୍ଥମାନେ ଏଠି ବସିଛନ୍ତି। ଏଟା ସବୁ ଚନ୍ଦନ ଲଗେଇ ଦେଉଛନ୍ତି ବାବାଙ୍କର ଚନ୍ଦନ। ଏଠି ସବୁ ମାନେ ସାଇଡ଼ରେ ସବୁ ସାଧୁ ସନ୍ଥମାନେ ସବୁ ଆସି ବସିଗଲେଣି। ଟିକେ ପାଗ ଖରାପ ଅଛି ବୋଲି ସମସ୍ତଙ୍କର ଟିକେ ଦୁଃଖ ରହୁଛି। ଯାହା ହଉ, କ'ଣ କରିବୁ, ଇଏ ତ ପ୍ରଭୁଙ୍କର ଲୀଳା, ବାବା କେଦାରନାଥଙ୍କର ଲୀଳା। ବହୁତ ଭଲ ଲାଗୁଛି। ଆଉ ଏତେ ଦିନର ସ୍ୱପ୍ନ ଆଜି ମୋର ପୂରଣ ହେଲା, ବହୁତ ଖୁସି ମୁଁ। ହର ହର ମହାଦେବ, ହର ହର ବାବା କେଦାରନାଥ। ଦେଖିପାରୁଥିବେ ଇଏ ମାନେ ଏବେ ବି ଥଣ୍ଡା ପୁରା ଜାରି ରହିଛି। ଏଠି -0 କି 1 ଏମିତି ରହୁଛି ଟେମ୍ପରେଚର। ବହୁତ ଥଣ୍ଡା ଲାଗୁଛି, ବହୁତ ଖୁସି ଲାଗୁଛି। ମନ୍ଦିର ବହୁତ ଆଜି ଶ୍ରଦ୍ଧାଳୁ ଅଛନ୍ତି, ଯେହେତୁ ଆଜି ସୋମବାର ଅଛି। ବହୁତ ଭଲ ଲାଗୁଛି। ସେପଟେ ପଛପଟେ ଦେଖିବ ଖାଲି ବରଫର ପାହାଡ଼, ବହୁତ ସୁନ୍ଦର ଲାଗୁଛି। ଏତେ ଲାଇନ୍, ଲମ୍ବା ଲାଇନ୍ ହେଇଛି। ଆମେ ଭିଆଇପି ଦର୍ଶନ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏଠି ବହୁତ ମାନେ ପଇସା ଅଧିକା ମାଗୁଛନ୍ତି। ଭିଆଇପି ଦର୍ଶନ ଯେଉଁମାନେ କରିବେ 1500, 1200 ଏମିତି ଜଣକା ମାଗୁଛନ୍ତି। ତ ଆମେ ଲାଇନ୍ରେ ଛିଡ଼ା ହେବା, ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଆଉ ଯେଉଁ ଆମେ ଭୋଗ କିଣିବା ପାଇଁ ମୁଁ ଏବେ ଆସି ଦେଖିପାରୁଥିବେ, ଇଏ ହେଉଛି ବାବା କେଦାରନାଥଙ୍କ ମନ୍ଦିର। ପଛପଟେ ବରଫର ପାହାଡ଼ ପୁରା, ଚାରିଆଡ଼େ ଯୁଆଡ଼େ ଅନେଇବେ ପୁରା ଖାଲି ବରଫ ପାହାଡ଼। ଇଏ ବହୁତ ସୁନ୍ଦର ଲାଗୁଛି। ଦେଖ ଏତେ ପାହାଡ଼ ମୋ ପଛପଟେ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଏତେ ଶାନ୍ତି, ଏତେ ଭଲ ଲାଗୁଛି ମନ୍ଦିର। ଆସିକି ପହଞ୍ଚିଲି, ମୋର ଆତ୍ମାର ପୁରା ଶାନ୍ତି ହେଇଗଲା। ଯେଉଁଟାକି ମୋର ଲାଇଫ୍ର ଗୋଟେ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା ଯେ ମୁଁ କେଦାରନାଥ ଆସିବି। ଯାହା ହଉ, ଆଜି ପ୍ରଭୁ ମୋର ଦୁଃଖ ଶୁଣିଛନ୍ତି, ଡାକ ଶୁଣିଛନ୍ତି, ଆଉ ତାଙ୍କ ପାଖକୁ ମୋତେ ଡାକିଛନ୍ତି, "ଆଜା ବେଟା, ଆଜା ମେରା ପାସ୍।" ବହୁତ ଖୁସି ଲାଗିଲା ଆଜି। ଇଏ ହେଉଛି ଭୋଗ ଦୋକାନୀ। ଏବେ ମୁଁ ଏଠି ଭୋଗ କିଣିବି ପ୍ରଭୁଙ୍କ ପାଇଁ। ଆଜି ସୋମବାର ଅଛି, ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଭିଡ଼ିଓ ମାନେ ଆପଣମାନେ ଦେଖୁଥାନ୍ତୁ, ସବୁ ଅପଡ଼େଟ୍ ଭିଡ଼ିଓରେ ପାଇପାରିବେ। ଏ ଦେଖିପାରୁଥିବେ, ସାଇଡ଼୍ରେ ସବୁ ସାଧୁ ସନ୍ତକ ମାନେ ବସିଛନ୍ତି। ଏଠାରେ ସବୁ ଚନ୍ଦନ ଚିତା ଚୈତନ୍ୟ କରିଛନ୍ତି। ବହୁତ ଭଲ ଲାଗୁଛି। ଆମେ ଟିକେ ଚିତା ଚୈତନ୍ୟ ହେଇଯିବା, ତାପରେ ମନ୍ଦିର ଭିତରେ ପ୍ରବେଶ କରିବା। ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୁରଭଞ୍ଜ। ହର ହର ମହାଦେବ। ଫାଇନାଲି ପୁରା ଆମେ ବାବାଙ୍କର ଚନ୍ଦନ ପୁରା ଲଗେଇଦେଲୁ, ବହୁତ ଖୁସି ଲାଗିଲା। ଇଏ ଦେଖିପାରୁଥିବେ ପୁରା ଚନ୍ଦନ। ହର ହର ମହାଦେବ, ବାବା କେଦାରନାଥଙ୍କର ଜୟ ହଉ। ଇଏ ବାବାଙ୍କୁ ଆମେ ଆମର ଓଡ଼ିଶାର, ଇଏ ଘର ସମ୍ବଲପୁର। ଯାହା ପାଇ ଖୁସି ଲାଗିଲା, ଆଉ ମାନେ ମୁଁ ଗର୍ବିତ, ଓଡ଼ିଆ ବାବାଙ୍କୁ ପାଇକି ବହୁତ ଖୁସି ଲାଗିଲା। ଇଏ ଦେଖିପାରୁଥିବେ ତାଙ୍କ ଘର ସମ୍ବଲପୁର। ଯାହା ହଉ, ଏଠି ବହୁତ ଓଡ଼ିଆ ଲୋକ ବି ଅଛନ୍ତି, ବହୁତ ଓଡ଼ିଆ ସାଧୁ ସନ୍ତକ ମାନେ ବି ଅଛନ୍ତି, ଯେଉଁମାନେ ଏଠି 15 ବର୍ଷ 20 ବର୍ଷ ଧରିକି ରହିକି ଠାକୁରଙ୍କର ସେବା କରୁଛନ୍ତି, ବାବା କେଦାରନାଥଙ୍କର ସେବା କରୁଛନ୍ତି। ଇଏ ଦେଖିପାରୁଥିବେ ବାବା କେଦାରନାଥ, ଇଏ ପୁରା ପାହାଡ଼ ଭିତରେ ପୁରା ମନ୍ଦିର, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ପୁରା ବରଫର ଚାରିକଡ଼ ପୁରା ପରିପୂର୍ଣ୍ଣ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ମାନେ ମନ୍ଦିର ଦେଖିକି ଆଉ ଯିବା ପାଇଁ ଜମା ବି ଇଚ୍ଛା ହେଉନି। ଆହୁରି ମାନେ 2-4 ଦିନ ବୁଲିବା ପାଇଁ ବହୁତ ମନ ହେଉଛି। ସେପଟେ ହେଉଛି ଭୀମଶିଳା ପଥର ଅଛି, ଯେଉଁଟାକି ଭୀମଶିଳା ବିଷୟରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଅପଡ଼େଟ୍ କରିବି। ଏବେ ଆମେ ଯିବା ଟିକେ ଭୋଗ କିଣିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ମନ୍ଦିରକୁ ଯିବା। ବାବାଙ୍କ ପାଇଁ ଅଲରେଡ଼ି ଆମେ ଭୋଗ କିଣି ସାରିଲୁଣି। ଇଏ ଭୋଗର ପ୍ୟାକେଟ୍ର ଦାମ ହେଉଛି 200 ଟଙ୍କା, 200। କାରଣ ଏଠି ବହୁତ ଯେ ପ୍ରକାର ଭେରାଇଟିର ଭୋଗ ନେଇପାରେ ଆପଣମାନେ, ସେଇ ଅନୁସାରେ ପଇସା ଅଛି। ଯାଉ, ଏ ବାବାଙ୍କ ପାଖରେ ଏବେ ବହୁତ ଲମ୍ବା ଲାଇନ୍ ଅଛି। ଏବେ ଆମେ ଯିବା, ଲାଇନ୍ରେ ଆମେ ଛିଡ଼ା ହେବା। ଆଉ ଦେଖାଯାଉ ବାବାଙ୍କର କେବେ ଆଶୀର୍ବାଦ କେତେବେଳେ ମିଳୁଛି, ଆମେ ଯାଇକି ବାବାଙ୍କ ପାଖରେ ପହଞ୍ଚି ପାରିବୁ, ଦର୍ଶନ କରିପାରିବୁ, ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବୁ। ଆଉ ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଦେବି ଆଉ ସମସ୍ତେ କେଦାରନାଥ ବିଷୟରେ ଆପଣମାନେ ଜାଣିପାରିବେ।
ଏ ସାରା ପୁରା ବରଫର ପାହାଡ଼ ପୁରା। ଆମେ ଚାଲୁ ଏବେ ଲାଇନ୍ରେ ଛିଡ଼ା ହବୁ। ବହୁତ ସାରା ତ ଲାଇନ୍ ଅଛି, ଦେଖାଯାଉ କେତେ ସମୟ ପରେ ଆମେ ମନ୍ଦିର ଭିତରେ ମାନେ ପ୍ରବେଶ କରୁଛୁ। ବହୁତ ସାରା ଲାଇନ୍ ହେଇଛି, ବହୁତ ଲୋକ ଅଛନ୍ତି ଲାଇନ୍ର। ଆମେ ବି ଆସିକି ମାନେ ଲାଇନ୍ରେ ଛିଡ଼ା ହେବା। ଲାଇନ୍ ଏବେ କେବେ ତାର ସରିବ ଜଣାପଡ଼ୁନାହିଁ। ଦେଖିପାରୁଥିବେ କେତେ ସାରା ଲାଇନ୍, ବହୁତ ଲାଇନ୍, ପୁରା ମନ୍ଦିର ପର୍ଯ୍ୟନ୍ତ ପୁରା ଭର୍ତ୍ତି ହେଇଛନ୍ତି ପୁରା ଲାଇନ୍। ଏତେ ଶ୍ରଦ୍ଧାଳୁ ଅଛି, ଯେହେତୁ ସୋମବାର ଅଛି, ପୁରା ମନ୍ଦିର ପର୍ଯ୍ୟନ୍ତର ପୁରା ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଆଉ ଯଦି ଆପଣମାନେ କେବେ ବି ଆସିବେ, ପୁରା ସକାଳୁ ଭୋର ରାତି 4ଟାରୁ ଆସି ଲାଇନ୍ ଦେବେ। ଆମେ ଟିକେ ଲେଟ୍ କରିଦେଲେ, କାରଣ ଟିକେ ଥକା ହେଇଥିଲା ତ ଶୋଇ ପଡ଼ିଥିଲେ, ଉଠିକି ଆସିବା ବହୁତ ଲେଟ୍ ହେଇଗଲା। ଆଉ ଇଏ ଦେଖିପାରୁଥିବେ କେଦାରନାଥ ମନ୍ଦିର, ପଛପଟେ ହେଉଛି ବରଫ ପାହାଡ଼। ଇଏ ହେଉଛି ମନ୍ଦିର ସାଇଡ଼୍ରେ ଥିବା ପାହାଡ଼ର ଦୃଶ୍ୟ। ଆମେ ବି ଏବେ ଭୋଗରେ ଅଛୁ, ଏବେ ଲାଇନ୍ରେ ଅଛୁ। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ। ଆମେ ଲାଇନ୍ରେ ଏପର୍ଯ୍ୟନ୍ତ ଯାଉଛୁ। ମୁଁ ଲାଇନ୍ରେ ଛିଡ଼ା ହେବି। ଲମ୍ବା ଲାଇନ୍ରେ ପୁରା ଛିଡ଼ା ହେଇଛି, ଦେଖିପାରୁଥିବେ ପୁରା କେତେ ସାରା ଲୋକ ଲମ୍ବା ଲାଇନ୍ ପୁରା କରିଛନ୍ତି। ମାନେ ଆଜି ମନ୍ଦିର ପାଖରେ ପହଞ୍ଚିଲା ପ୍ରାୟ ଗୋଟେ ହେଇଯିବ, ଏତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଏପଟେ ବି ସେମିତି ବହୁତ ଲମ୍ବା ଲାଇନ୍ ଅଛି। ଏତେ ଶ୍ରଦ୍ଧାଳୁ ଅଛି, ସୋମବାର ଥିବାରୁ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଭକ୍ତମାନେ ସବୁ ଆସୁଛନ୍ତି। ଦେଖିପାରୁଥିବେ ଆମେ ଠିଆ ହେଲେଣି ଘଣ୍ଟା ପାଖାପାଖି ହେଲାଣି। ବହୁତ ସାରା ଲମ୍ବା ପୁରା ଲାଇନ୍ ଅଛି ପୁରା। ଇଏ ହେଉଛି ବାବା କେଦାରନାଥଙ୍କ ମନ୍ଦିର, ମୋ ପଛପଟେ ଥିବା। ଇଏ ହେଉଛି ବିରାଟ ଯେଉଁ ପଥର, ଇଏ ହେଉଛି ଭୀମଶିଳା ପଥର। ଯେତେବେଳେ 2013 ମସିହାରେ ବନ୍ୟା ହେଇଥିଲା, ମନ୍ଦାକିନୀ ନଦୀର ପ୍ରବଳ ମାତ୍ରା ବନ୍ୟା ଆସିଥିଲା, ମନ୍ଦିର ପୁରା ବୁଡ଼ି ଯାଇଥିଲା ପାଣିର। ସେତେବେଳେ ଏଇ ପଥରଟି ଆସିକି ମନ୍ଦିରକୁ ମାନେ ସେଭ୍ କରିଥିଲା। ଇଏ ହେଉଛି ଭଗବାନଙ୍କର ଶକ୍ତି, ଇଏ ହେଉଛି ଭଗବାନଙ୍କର ଅଲୌକିକ ଶକ୍ତି। ପଥର ଏତେ ବଡ଼ ବିଶାଳକାୟ ପଥର କେଉଁଠି ଆସିଛି, ମାନେ କେମିତି ଆସିଛି, କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି। କିନ୍ତୁ ଇଏ ହେଉଛି ଦେଖନ୍ତୁ ସେଇ ପଥର ଯେଉଁଟାକି ଏବେ ମହାଦେବ ବୋଲି ତାଙ୍କୁ ଲୋକମାନେ ମାନୁଛନ୍ତି। ଇଏ ହେଉଛି ନାମକରଣ କରାହେଇଛି ଭୀମଶିଳା ପଥର। ଇଏ ହେଉଛି ସେଇ ଭୀମଶିଳା ପଥର, ଦେଖିପାରୁଥିବେ ବହୁତ ବଡ଼ ପଥର ଇଏ। ଏତେ ବଡ଼ ପଥର ମନ୍ଦିରକୁ ଆସିକି ସେଭ୍ କରିଥିଲା ବନ୍ୟା ଟାଇମ୍ର। ଆଜି ବି ଲୋକମାନେ ବହୁତ ବିଶ୍ୱାସରେ ପୂଜା କରୁଛନ୍ତି। ଇଏ ହେଉଛି ସେଇ ଭୀମଶିଳା ପଥର ପାଖରେ ମୁଁ ଆସିକି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଥିବେ। ଏଠାରେ ଥିବା ସବୁ ସାଧୁ ସନ୍ତକମାନେ ଏଠାରେ ବସିଛନ୍ତି। ଇଏ ଦେଖିପାରୁଥିବେ ବିରାଟ ଭୀମଶିଳା ପଥର ଇଏ, ବହୁତ ବଡ଼ ପଥର ଇଏ। ଏତେ ବଡ଼ ପଥର ବନ୍ୟା ଟାଇମ୍ରେ ଆସିକି ମନ୍ଦିରକୁ ସେଭ୍ କରିଥିଲା, ମାନେ ପ୍ରଭୁଙ୍କୁ ରକ୍ଷା କରିଥିଲା। ସେଇଥିପାଇଁ ଲୋକ ୟାକୁ ଭୀମଶିଳା ପଥର ବୋଲି ମନେ କରିଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ମାଧ୍ୟମରେ ଦେଖେ ଯେ କେଦାରନାଥର ଭୀମଶିଳା ପଥର, ଯାହା ଆଜି ଆସିକି ମୁଁ ପହଞ୍ଚିଛି ଭୀମଶିଳା ପଥର ପାଖରେ, ମୋର ସ୍ୱପ୍ନ ପୂରଣ ହେଇଛି। ପ୍ରଭୁଙ୍କର ଆଜ୍ଞା ଥିଲା, ଯାହା ମୋ ଡାକ ଶୁଣିଛନ୍ତି। ଇଏ ଦେଖିପାରୁଥିବେ ଆପଣମାନଙ୍କୁ। ପୁଣି ଆଉ ଦେଖୁଛି ମନ୍ଦିର, କେଦାରନାଥ ବାବାଙ୍କ ମନ୍ଦିର ପଛପଟେ ଇଏ ହେଉଛି ଭୀମଶିଳା ପଥର, ବହୁତ ବଡ଼ ପଥର ଇଏ। ମନ୍ଦିର ପଛପଟେ ଥିବା ଇଏ ହେଉଛି କୈଳାସ ପର୍ବତ। ଦେଖିପାରୁଥିବେ ସେପଟେ ବରଫର ପୁରା ପାହାଡ଼ ହେଇଯାଇଛି। ଇଏ ହେଉଛି ଭୀମଶିଳା, ଯେଉଁଟାକି ମନ୍ଦାକିନୀ ନଦୀରେ ଯେତେବେଳେ ବନ୍ୟା ହେଇଥିଲା, ସେତେବେଳେ ପ୍ରବଳ ମାତ୍ରାରେ ପାଣିର ସ୍ରୋତ ଥିଲା, ଆଉ ଏବଂ ଏଇ ଭୀମଶିଳା ନାମକ ଏକ ପଥର ମାନେ ଆସିକି ମନ୍ଦିରକୁ ସେଭ୍ କରିଥିଲା। ବହୁତ ବଡ଼ ପଥର ଆପଣମାନେ ଦେଖିପାରୁଥିବେ। ସେଇଥିପାଇଁ ଏ ପଥରର ନାମକରଣ କରାଯାଇଛି ଭୀମଶିଳା। ଇଏ ହେଉଛି ବାବା କେଦାରନାଥଙ୍କୁ ରକ୍ଷା କରିଥିଲା। ଇଏ ହେଉଛି ଭଗବାନଙ୍କର ମହିମା, ଇଏ ହେଉଛି ଭଗବାନଙ୍କର ମାନେ ଅଲୌକିକ ଶକ୍ତି। ଇଏ ହେଉଛି ଭୀମଶିଳା ପଥର, ଆପଣ ଦେଖିପାରୁଥିବେ। ଇଏ ହେଉଛି ଭୀମଶିଳା, ବିରାଟ କାୟ ପଥର। କେଉଁଠୁ ଆସିଛି, କ'ଣ କରିଛି, କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଇଏ ହେଲା ସେଇ ଭୀମଶିଳା ପଥର, ଦେଖିପାରୁଥିବେ ବିରାଟ କାୟ ପଥର, ମାନେ କେଦାରନାଥ ମନ୍ଦିର ପଛପଟେ ଇଏ ହେଉଛି ବିରାଟ ଭୀମଶିଳା ପଥର। ଇଏ ହେଉଛି ସେଇ ପଥର ଭୀମଶିଳା ନାମକ ଇଏ ପୂଜା ପାଉଛନ୍ତି ଭୀମଶିଳା ପଥର।
ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏହା ହେଉଛି କେଦାରନାଥର ପୁରା ସମ୍ପୂର୍ଣ୍ଣ ଭିଡ଼ିଓ। ପୁରା ଭିଡ଼ିଓଟି ପାର୍ଟ 1, ପାର୍ଟ 2 ହେବ ଭିଡ଼ିଓ, କାହିଁକିନା ବହୁତ ଲମ୍ବା, ବହୁତ ସିନେରୀ, ବହୁତ ଝରଣା ମଧ୍ୟ ଅଛି। ଆପଣମାନେ ପାର୍ଟ 1, ପାର୍ଟ 2 ଦେଖନ୍ତୁ ଆଉ ଭିଡ଼ିଓରେ ବହୁତ ଭଲ ଲାଗିବ। ଆଉ କେଦାରନାଥ ବିଷୟରେ କ'ଣ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ।